Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ଚାପ୍ଟର। ୟେସ୍, ଦେଖି ସାରିଲଣି ସବୁ, ଚାପ୍ଟର ନମ୍ବର 6। ଏଟା ଜୁଲୋଜିର ପିଲେ। ବାୟୋଟେକ୍ନୋଲୋଜିରେ ଦୁଇଟା ଚାପ୍ଟର ଅଛି। ଗୋଟେ ହେଉଛି Principles and Processes of Biotechnology, ଆଉ ଗୋଟେ ଅଛି Application of Biotechnology। Application of ବାୟୋଟେକ୍ନୋଲୋଜିଟା ସେଟା ବଟନୀର ପାର୍ଟ, ତ ଏଇଟା ହେଉଛି ଜୁଲୋଜିର ପାର୍ଟ। ୱିଦାଉଟ୍ ଏନି ଡିଲେ ଆମେ ଷ୍ଟାର୍ଟ କରିବା। ପିଲେ, ଏବେ ବି ଟାଇମ୍ ଅଛି, ଯେଉଁମାନେ କିଛି ପଢ଼ିନ ସବୁ ଭିଡ଼ିଓ ଆମର ଚେକ୍ କର ୱାନ୍ ବାଇ ୱାନ୍। ଦୁଇଟା ପ୍ଲେଲିଷ୍ଟ ଅଛି, ଜୁଲୋଜି ପାଇଁ Zoology Short Note and Difference, Botany ପାଇଁ ଅଛି Botany Short Note and Difference। ଯାଇକି ପ୍ଲେଲିଷ୍ଟରେ ଚେକ୍ କର, ଆରାମରେ ପାଇପାରିବ। ୱିଦାଉଟ୍ ଏନି ଡିଲେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର। ତ ସର୍ଟ ନୋଟ୍ ଜିନ୍ କ୍ଲୋନିଂ। ପିଲେ, ଜିନ୍ କ୍ଲୋନିଂକୁ ଯିବା ପୂର୍ବରୁ ମୁଁ ଟିକେ ହ୍ୱାଇଟ୍ ବୋର୍ଡ଼ରେ ଆଗ ବୁଝେଇଦିଏ ଜିନ୍ କ୍ଲୋନିଂ କ'ଣ। ପିଲେ, what is gene cloning? Gene cloning କ'ଣ ପିଲେ? ଦୁଇଟା ୱାର୍ଡ଼ ଅଛି, ଗୋଟେ ଅଛି ଜିନ୍ ଆଉ ଗୋଟେ ଅଛି କ୍ଲୋନିଂ। ଜିନ୍ ଅଲରେଡ଼ି ବୁଝେଇ ସାରିଛି ମଲିକୁଲାର ବେସିସ୍ ଚାପ୍ଟରରେ। ଜିନ୍ ମାନେ ସେଗମେଣ୍ଟ ଅଫ୍ ଡିଏନ୍ଏ, ଡିଏନ୍ଏର ଗୋଟେ ପାର୍ଟ ପିଲେ, ଡିଏନ୍ଏର ଗୋଟେ ଛୋଟ part, segment of DNA। DNA କ'ଣ ଜାଣିଛ ପିଲେ? ଡିଏନ୍ଏ ହେଉଛି ଡେ ନାଇଟ୍ ଅନ୍ଧାର। ସେୟା କହିଲେ କରିଦେବି ତମର ଡେ ନାଇଟ୍ ଅନ୍ଧାର। ଡେ ନାଇଟ୍ ଅନ୍ଧାର କହିବନି। ଡିଏନ୍ଏ ହେଉଛି deoxyribose nucleic acid, segment of DNA। Gene ମାନେ ସେଗମେଣ୍ଟ ଅଫ୍ ଡିଏନ୍ଏ। କ୍ଲୋନିଂ ମାନେ କ'ଣ ପିଲେ? ଗୋଟେ ଜିନିଷର ବହୁତ ଗୁଡ଼ିଏ କପି କରିବା, ବହୁତ ଗୁଡ଼ିଏ ସେଇଭଳିଆ ତିଆରି, ଯେମିତି ଜେରକ୍ସ। ପିଲେ, ଆମ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି, ଆମେ ସାର୍ଟିଫିକେଟ୍ର 10ଟା କପି କରୁଛେ। ତ ଏଠି କିନ୍ତୁ ସାର୍ଟିଫିକେଟ୍ର 10ଟା କପି ଜେରକ୍ସ କରିବାନି। ଏଠି ଯେଉଁ ଜିନ୍ ଅଛି, ସେଗମେଣ୍ଟ ଅଫ୍ ଡିଏନ୍ଏ ଅଛି, ସେଇ ଡିଏନ୍ଏର ବହୁତ ଗୁଡ଼ିଏ କପି କରିବା। ଆଉ ଏଇ ଡିଏନ୍ଏର କପି ତିଆରି କରିବା ପାଇଁ କ'ଣ ଦରକାର? ଡିଏନ୍ଏ ରିପ୍ଲିକେସନ୍ ଦରକାର। ରିପ୍ଲିକେସନ୍ ବୋଲି ଗୋଟେ ପ୍ରୋସେସ୍, ଡିଏନ୍ଏ ରିପ୍ଲିକେସନ୍। ରିପ୍ଲିକେସନ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ ଆମେ ଡିଏନ୍ଏର ବହୁତ ଗୁଡ଼ିଏ କପି ବନେଇ ଦେଇପାରିବା ଅର୍ ଜିନ୍ର ବହୁତ ଗୁଡ଼ିଏ କପି ବନେଇ ଦେଇପାରିବା। ତ ସେଥିପାଇଁ ଜିନ୍ କ୍ଲୋନିଂ ମାନେ ଡେଫିନେସନ୍ ହେଇଯିବ, ଏଇଠି ଲେଖୁଛି ଡେଫିନେସନ୍, ଧ୍ୟାନ ସେ ଦେଖ, making multiple copies of a gene, multiple copies of a gene, multiple copies of a gene is known as a gene cloning। ଆଉ ଏଇ ଯେଉଁ ଜିନ୍ଟା ପିଲେ ଡିଜାରେବୁଲ୍ ଜିନ୍ ହେଇଥିବ। ଡିଜାରେବୁଲ୍ ମାନେ ବେନିଫିସିଆଲ ଜିନ୍, ଡିଜାରେବୁଲ୍ ମାନେ ବେନିଫିସିଆଲ ଜିନ୍, ଇଏ ଆମକୁ କିଛି ବେନିଫିଟ୍ ଦେଉଥିବ, ତାହେଲେ ସେଇଟା କହିବା ଜିନ୍ କ୍ଲୋନିଂ। ଏଇ ଜିନ୍ କ୍ଲୋନିଂ କେମିତି କରାଯାଏ ଟିକେ ଷ୍ଟେପ୍ସ କହିଦିଏ। ଜିନ୍ କ୍ଲୋନିଂର steps of gene cloning। For example ପିଲେ, ମୁଁ ଗୋଟେ ହ୍ୟୁମାନର ଜିନ୍କୁ କ୍ଲୋନ୍ କରିବା ପାଇଁ ଚାହୁଁଛି। ହ୍ୟୁମାନ, ଏଇଟା ଆମେ ନେଇଯିବା ପିଲେ ହ୍ୟୁମାନ ସେଲ୍। ହ୍ୟୁମାନ ସେଲ୍ ଭିତରେ ଏଇଟା ହେଉଛି ହ୍ୟୁମାନ ଡିଏନ୍ଏ। ହ୍ୟୁମାନ ସେଲ୍ ଭିତରେ କ'ଣ ଅଛି? ଏଇଟା ହେଉଛି human DNA or human gene, human gene। ଯେତେବେଳେ ପିଲେ ଏଇ ହ୍ୟୁମାନ ଡିଏନ୍ଏର ଆମର କ୍ଲୋନିଂ କରାଯିବ, ଏଇଟା ହେଉଛି ଡିଜାରେବୁଲ୍ ଜିନ୍। ମୁଁ ଲେଖିଦେଉଛି ଡିଜାରେବୁଲ୍ ଡିଏନ୍ଏ, ହ୍ୟୁମାନର ଡିଜାରେବୁଲ୍ ଡିଏନ୍ଏ। ଡିଜାରେବୁଲ୍ ଡିଏନ୍ଏ ମାନେ ଯେଉଁଟା ଆମକୁ ବେନିଫିଟ୍ ଦେଉଛି। ଏଇ ଡିଏନ୍ଏର ମୋତେ ବହୁତ ଗୁଡ଼ିଏ କପି ଦରକାର। କ'ଣ ପାଇଁ ପିଲେ ଡିଏନ୍ଏର ବହୁତ ଗୁଡ଼ିଏ କପି ଦରକାର? ତମମାନଙ୍କୁ ସେଣ୍ଟ୍ରାଲ ଡଗମା ବୋଲି ଗୋଟେ ମଲିକୁଲାର ବେସିସ୍ରେ ଗୋଟେ ସର୍ଟ ନୋଟ୍ ପଢ଼େଇଥିଲି ପିଲେ। ଡିଏନ୍ଏଟା କ'ଣ କରେ? ଡିଏନ୍ଏ ପ୍ରଡ୍ୟୁସ୍ କରେ ଆର୍ଏନ୍ଏ, ସେଟା ତମର ରିଭାଇଜ୍ ହେଇଯିବ। ଆର୍ଏନ୍ଏ ପ୍ରଡ୍ୟୁସ୍ କରେ ପ୍ରୋଟିନ୍। ତ ଆମକୁ ସବୁବେଳେ ପିଲେ ପ୍ରୋଟିନ୍ ଦରକାର। ଏଇ ପ୍ରୋଟିନ୍ଟା ହେଉଛି କ'ଣ? ଏନଜାଇମ୍, ଆଣ୍ଟିବଡି। ଆଣ୍ଟିବଡି ପଢ଼େଇଥିଲି ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍। ଏଇସବୁ ପ୍ରୋଟିନ୍ରେ ତିଆରି। ତ ପ୍ରୋଟିନ୍ଟା ଆମ ପାଇଁ ବେନିଫିସିଆଲ। ତ ଗୋଟେ ପର୍ଟିକୁଲାର ଡିଏନ୍ଏ ଗୋଟେ ପର୍ଟିକୁଲାର ପ୍ରୋଟିନ୍ ବନାଏ। ତ ସେଥିପାଇଁ ଏଇ ଯେଉଁ ଡିଜାରେବୁଲ୍ ଡିଏନ୍ଏ ପିଲେ ଲେଖା ହେଇଛି, ଏଇଟା ଡିଜାରେବୁଲ୍ ପ୍ରୋଟିନ୍ ଗୋଟେ ଦେବ। ତ ଯେହେତୁ ଏଇଟା ଆମର ଡିଏନ୍ଏଟା ଗୋଟେ ପ୍ରୋଟିନ୍ ପ୍ରଡ୍ୟୁସ୍ କରୁଛି, ଯଦି ଆମେ ଡିଏନ୍ଏର ବହୁତ ଗୁଡ଼ିଏ କପି ପିଲେ ବନେଇ ଦେଇ ପାରିଲେ, ତାହେଲେ ପ୍ରୋଟିନ୍ର ବହୁତ ଗୁଡ଼ିଏ କପି ଆପେ ଆପେ ବନିଯିବ, କାରଣ ଡିଏନ୍ଏଟା ପ୍ରୋଟିନ୍ ବନାଉଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜିନ୍ କ୍ଲୋନିଂ କରିବାକୁ ପଡ଼ିବ। କେମିତି ଜିନ୍ କ୍ଲୋନିଂ କରିବା, ଷ୍ଟେପ୍ସକୁ ଆସିବା ଆମେ। ପିଲେ, ହ୍ୟୁମାନ ଡିଏନ୍ଏ ଅଛି। ମୁଁ ବର୍ତ୍ତମାନ କ'ଣ କରିବି ପିଲେ? ହ୍ୟୁମାନ ଡିଏନ୍ଏକୁ ଆମେ ବାହାରକୁ କାଢ଼ିଦେବା। ହ୍ୟୁମାନ ଡିଏନ୍ଏକୁ ବାହାରକୁ କାଢ଼ିଦେବା। ସେଥିପାଇଁ ପ୍ରୋସେସ୍ ଅଛି ପିଲେ, ସେଲ୍କୁ ଭାଙ୍ଗିଦେବା, ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆଉ ଡିଟେଲରେ ଯାଉନି। ଆମକୁ ଯେତିକି ମାର୍କ ଦରକାର ଲେଖିବା ପାଇଁ, ବୁଝିବା ପାଇଁ ଯେତିକି ଦରକାର, ମୁଁ ସେତିକି କହିଦେଉଛି। ବର୍ତ୍ତମାନ ଏଇ ଡିଏନ୍ଏଟାକୁ ପିଲେ ବାହାରକୁ ନେଇ ଆସିଲେ। ଏଇଟା କାହାର ଡିଏନ୍ଏ ନିଜେ କହିଦିଅ। Human DNA, human DNA, HD ଲେଖିଦେଉଛି ସର୍ଟରେ, ଉପରେ ତ ଲେଖା ହେଇଛି ହ୍ୟୁମାନ ଡିଏନ୍ଏ ଆଉ। ଓକେ, ଏଇ ହ୍ୟୁମାନ ଡିଏନ୍ଏଟାକୁ ଯେତେବେଳେ ପିଲେ କ୍ଲୋନ୍ କରିବି, ଏଇଟା ହ୍ୟୁମାନ ସେଲ୍ ଭିତରେ ହେଇପାରିବନି, କାରଣ ହ୍ୟୁମାନ ସେଲ୍ ଭିତରେ ଯେଉଁ ପ୍ରୋସେସ୍ ହୁଏ ସେଟା ସ୍ଲୋ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଗୋଟେ ବ୍ୟାକ୍ଟେରିଆ ନେବାକୁ ପଡ଼ିବ। ମୁଁ ସେଥିପାଇଁ ଆଉ ଗୋଟେ କଲର୍ ଚୁଜ୍ କରୁଛି, ଗୋଟେ ବ୍ୟାକ୍ଟେରିଆ ନେଇଯିବା। ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆଲ ସେଲ୍ ପିଲେ, ଏଇଟା ହେଉଛି ଗୋଟେ bacterial cell, bacterial cell, bacterial cell। ଚିତ୍ର ଦେଖାଯାଉଛି ସମସ୍ତଙ୍କୁ? ଏଇଟା ହେଉଛି ବ୍ୟାକ୍ଟେରିଆଲ ସେଲ୍। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ ହ୍ୟୁମାନ ଡିଏନ୍ଏଟାକୁ ନେଇକି ବ୍ୟାକ୍ଟେରିଆ ସେଲ୍ ଭିତରକୁ ଛାଡ଼ିବି। କିନ୍ତୁ ଆମର କ'ଣ ପ୍ରୋବ୍ଲେମ୍ ହୁଏ ଏଠି ପିଲେ? ଆମେ ଡାଇରେକ୍ଟ ଗୋଟେ ହ୍ୟୁମାନ ଡିଏନ୍ଏଟାକୁ ବ୍ୟାକ୍ଟେରିଆ ସେଲ୍ ଭିତରକୁ ଛାଡ଼ି ପାରିବାନି, ଡାଇରେକ୍ଟ ଆମେ ନେଇକି ଛାଡ଼ି ଦେଇ ପାରିବାନି। ଆମର ଏଇ ହ୍ୟୁମାନ ଡିଏନ୍ଏକୁ ବ୍ୟାକ୍ଟେରିଆ ସେଲ୍ ଭିତରକୁ ଛାଡ଼ିବା ପାଇଁ ହେଲେ ଆଉ ଗୋଟେ ଡିଏନ୍ଏର ହେଲ୍ପ ଦରକାର।
ଆଉ ଗୋଟେ ଡିଏନ୍ଏର ହେଲ୍ପ ଦରକାର, ସେଟା ହେଉଛି ଗୋଟେ ସର୍କୁଲାର ଡିଏନ୍ଏ ପିଲେ। ସେଥିପାଇଁ ସର୍କୁଲାର ଚିତ୍ର ଏଇଠି କରିଦେଲି ପିଲେ। ଦେଖ, ଗୋଟେ ସାର୍କୁଲାର ଡିଏନ୍ଏ, ସାର୍କୁଲାର ଡିଏନ୍ଏ। ଏଇ ଯେଉଁ ସାର୍କୁଲାର ଡିଏନ୍ଏକୁ ପ୍ଲାଜମିଡ୍ କହନ୍ତି ପିଲେ। ଏଇଟା ସର୍ଟ ନୋଟ୍, ସର୍ଟ କ୍ୱେଶ୍ଚିନ୍ ଆସେ 1 ମାର୍କରେ। What is plasmid? Plasmid is a double stranded circular DNA. ପ୍ଲାଜମିଡଟା କ'ଣ ଏଇଠି ଲେଖିଦେଉଛି, ଡବଲ ଷ୍ଟ୍ରାଣ୍ଡେଡ୍। ଡିଏସ୍ ମାନେ ଦୈତାରୀ ସାହୁ କହିବନି, ଡବଲ ଷ୍ଟ୍ରାଣ୍ଡେଡ୍। ଡିଏସ୍ ମାନେ ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ। ପ୍ଲାଜମିଡଟା ହେଉଛି ଗୋଟେ ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ। ଆଉ ଏଇ ପିଲେ, ପ୍ଲାଜମିଡଟା ଗୋଟେ ବ୍ୟାକ୍ଟେରିଆ ସେଲ୍ରୁ କଢ଼ା ହେଇଥାଏ। ଏଇ ଯେଉଁ ବ୍ୟାକ୍ଟେରିଆ ସେଲ୍ ଦେଖେଇଛି, ସେଇଭଳିଆ କେତେ ବ୍ୟାକ୍ଟେରିଆ ଅଛନ୍ତି, ଗୋଟେ ବ୍ୟାକ୍ଟେରିଆଲର ସେଲ୍ ଭିତରୁ ଏଇଟା କଢ଼ା ହେଇଥାଏ। ତ ଏଇ ବର୍ତ୍ତମାନ ଆମେ କ'ଣ କରିବା ପିଲେ? ଏଇ ପ୍ଲାଜମିଡ ସହିତ ଏଇ ହ୍ୟୁମାନ ଡିଏନ୍ଏଟାକୁ ନେଇକି ଲଗେଇବା। କେମିତି ଲଗେଇବା? ଗୋଟେ ଏନଜାଇମ୍ ଅଛି ପିଲେ, ଗୋଟେ ଏନଜାଇମ୍ ଅଛି, ତା ନାଁ ହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ପୁରା ଡିଟେଲରେ ବୁଝେଇ ଦେଉଛି ପିଲେ। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍, ବ୍ୟାକ୍ଟେରିଆଲ ସେଲ୍ ଆମର ଅଛି। ବ୍ୟାକ୍ଟେରିଆଲ ସେଲ୍ଟା ମୁଁ ଟିକେ ଇଆଡ଼କୁ ଦେଖେଇ ଦେଉଛି। ବ୍ୟାକ୍ଟେରିଆଲ ସେଲ୍ ୟା ପରେ ଆସିବ। ଫାଷ୍ଟ କ'ଣ କରିବା ପିଲେ? ବ୍ୟାକ୍ଟେରିଆଲ ସେଲ୍କୁ ଆସିବନି, ବ୍ୟସ୍ତ ହୁଅନି। ବର୍ତ୍ତମାନ ମୋ ପାଖରେ ଦୁଇଟା ଡିଏନ୍ଏ ଅଛି ପିଲେ, ଗୋଟେ ହେଉଛି ହ୍ୟୁମାନ ଡିଏନ୍ଏ ଆଉ ଗୋଟେ ପ୍ଲାଜମିଡ୍ ଡିଏନ୍ଏ। ପ୍ଲାଜମିଡ୍ ଡିଏନ୍ଏ। ବର୍ତ୍ତମାନ କ'ଣ କରିବି ପିଲେ? ଗୋଟେ ଏନଜାଇମ୍ ମିଳୁଛି, ତା ନାଁ ହେଉଛି ଆରି। ସର୍ଟରେ ଲେଖିଛି। ଆରି ମାନେ ରୟାଲ ଏନଫିଲ୍ଡ ଭାବିବନି, ଆରି ମାନେ ହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ୟା ବିଷୟରେ ବି ପଢ଼ିବା, ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କ'ଣ ପିଲେ। ଏଇ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଦେଲେ କ'ଣ କରିବ? ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ଟା ଡିଏନ୍ଏକୁ କାଟିଦିଏ। କ'ଣ କରିବ? ଡିଏନ୍ଏକୁ କାଟିଦେବ। ତ ବର୍ତ୍ତମାନ ଏଇ ପ୍ଲାଜମିଡକୁ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଦେବି, ତାହେଲେ ପ୍ଲାଜମିଡଟା କଟିଯିବ। କୋଉଠି କଟିବ? ଏମିତି ଗୋଟେ ଜାଗାରେ କଟ୍ କରିଦେଲି ପିଲେ, ଏଇଠି ଦେଖ, ଏଇଠି କଟ୍ କରିଦେଲି। ତାହେଲେ ଯଦି ଏଇ ସାର୍କେଲଟା କଟ୍ ହେଇଗଲା ପିଲେ, ଆଉ ଇଏ ସାର୍କେଲ ହେଇକି ରହିବ କି? ଦେଖ, ଇଏ ସାର୍କେଲ ରହିବନି, ଆଉ ଏମିତି ଓପେନ୍ ହେଇଯିବ। ଦେଖ, କ୍ଲିୟରଲି ପୁରା ଫିଗରରେ କ୍ଲିୟରଲି ଦେଖେଇ ଦେଇଛି ପିଲେ, ଏଇଟା ସାର୍କେଲ ହେଇକି ରହିବନି, ଏମିତି ଓପେନ୍ ହେଇଗଲା। ତାହେଲେ now the plasmid is cut. ତାହେଲେ ପ୍ଲାଜମିଡକୁ କଟ୍ କରିବା ପାଇଁ କ'ଣ ଦେଲେ ଆମେ ପିଲେ? ଆରି ଦେଲେ। ଆରି ମାନେ ହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ସେମିତି ସେମ୍ ଆରି ଦେଇକି ପିଲେ ଆମେ ଏଇ ଯେଉଁ ହ୍ୟୁମାନ ଡିଏନ୍ଟା ଅଛି, ହ୍ୟୁମାନ ଡିଏନ୍ଟାକୁ ବି କାଟିପାରିବା। ଯଦି ହ୍ୟୁମାନ ଡିଏନ୍ଟା ବଡ଼ ଅଛି, ଲେଟ୍ ଏତିକି ହ୍ୟୁମାନ ଡିଏନ୍ଏ ଏଇଟା ବଡ଼ ହେଇଯାଉଛି, ତାହେଲେ ମୁଁ ମଧ୍ୟ ସେଇ ଆରି ଦେଇକି ଏଇ ହ୍ୟୁମାନ ଡିଏନ୍ଟାକୁ କଟ୍ କରିଦେଇ ପାରିବି। ତାହେଲେ ବର୍ତ୍ତମାନ ଆମେ ହ୍ୟୁମାନ ଡିଏନ୍ଟାକୁ କଟ୍ କରିଦେବା। ତାହେଲେ ଆରି ଦେଲେ ଯେମିତି ପ୍ଲାଜମିଡ୍ କଟ୍ ହେଇଥିଲା ପିଲେ, ହ୍ୟୁମାନ ଡିଏନ୍ଏ ସେମିତି ଫ୍ରାଗମେଣ୍ଟ ହେଇଯିବ। ହ୍ୟୁମାନ ଡିଏନ୍ଏ ସେମିତି ଛୋଟିଆ ଛୋଟିଆ ଫ୍ରାଗମେଣ୍ଟ ହେଇଯିବ। ଏଇ ଯେଉଁ ଛୋଟିଆ ଛୋଟିଆ ଫ୍ରାଗମେଣ୍ଟ ପିଲେ ହେଲା, ଏଇ ଫ୍ରାଗମେଣ୍ଟ ଭିତରୁ ଆମେ ଗୋଟେ ଫ୍ରାଗମେଣ୍ଟକୁ ନେଇଯିବା। ଗୋଟେ ଫ୍ରାଗମେଣ୍ଟ ନେଇକି କ'ଣ କରିବା? ଯୋଉଠି ଆମର ପ୍ଲାଜମିଡଟା ଓପେନ୍ ଅଛି ପିଲେ, ଦେଖ ଏଇଠି ଓପେନ୍ ଅଛି, ଏଇ ଓପେନ୍ ଜାଗାରେ ଥୋଇଦେବା ନେଇକି। ତ ଏଇଠି ନେଇକି ଆମେ ସେଇ ହ୍ୟୁମାନ ଡିଏନ୍ର ଫ୍ରାଗମେଣ୍ଟଟାକୁ ଥୋଇଦେବା। ଆଉ ଗୋଟେ ଏନଜାଇମ୍ ଏଠି ଦିଆଯାଏ ପିଲେ, ତା ନାଁ ହେଉଛି ଲାଇଗେଜ୍। ଆମେ ଯେମିତି କଟ୍ କରିବା ପାଇଁ ଦେଲେ କ'ଣ ଆରି, ଆରିଟା ମାନେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ଏଇଠି ଲେଖିଦେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍, ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍, ମନେ ରଖ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ତ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ର କାମ ହେଉଛି to cut the DNA, cut DNA. ଏଇଟା 1 ମାର୍କରେ ପିଲେ ଆସେ ଯେ ଡିଏନ୍ଏ କୁ କିଏ କଟ୍ କରେ, ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍କୁ ସିଜର ବି କହନ୍ତି, ମନେ ରଖିବ ସିଜର। ସିଜରର କାମ କ'ଣ? ଆରେ କତୁରୀର କାମ କ'ଣ? କାଟିବା, ମଲିକୁଲାର ସିଜର କହନ୍ତି। ତ ବର୍ତ୍ତମାନ କଟ୍ ହେଇଗଲା। କଟ୍ ହେଇଗଲା ପରେ ଏଇଟାକୁ ମୁଁ ଲଗେଇବି। କେମିତି ଲଗେଇବି ପିଲେ? ଏଇ ଯେଉଁ ହ୍ୟୁମାନ ଡିଏନ୍କୁ ଏଇଠି ଆଣିଲି, ଏଇଠି ଲଗେଇବା ପାଇଁ ଗୋଟେ ଏନଜାଇମ୍ ଦିଆଯାଏ, ତା ନାଁ ହେଉଛି ଲାଇଗେଜ୍। କ'ଣ ଏନଜାଇମ୍ର ନାଁ? ଡିଏନ୍ଏ ଲାଇଗେଜ୍। ଏଇଠି ଲେଖିଦେଉଛି, ମନେ ରଖିଦେବ ଇଜିଲି। जो लगा देगा उसका नाम ଲାଇଗେଜ୍। ବହୁତ ଥର କହିଛି ପିଲେ କ୍ଲାସ୍ରେ, ଯିଏ ଲଗେଇଦେବ ତା ନାଁ ହେଉଛି ଲାଇଗେଜ୍। ତ ଡିଏନ୍ଏ ଲାଇଗେଜ୍ ଦେଲେ ଆମର ଏଣ୍ଡୋନ୍ୟୁକ୍ଲିୟସ୍ ଦେଲେ କାଟିଦିଏ, କାଟିଦେଲା ଦୁଇ ଜଣଙ୍କୁ, ଲାଇଗେଜ୍ ଦେଲେ ଲଗେଇଦେବ। ତାହେଲେ ଦେଖ ପିଲେ, ଅରେଞ୍ଜ ସହିତ ଇଏ ଭାয়োଲେଟ୍ ପାର୍ଟଟା ମିଶିଗଲା। ତାହେଲେ ବର୍ତ୍ତମାନ ଗୋଟେ କମ୍ବିନେସନ୍ ତିଆରି ହେବ। କ'ଣ କମ୍ବିନେସନ୍ ତିଆରି ହେବ? କାହାର? ହ୍ୟୁମାନ ଡିଏନ୍ର ଗୋଟେ ଫ୍ରାଗମେଣ୍ଟ କାହା ସହିତ ଲାଗିଯିବ? ହ୍ୟୁମାନ ଡିଏନ୍ର ଗୋଟେ ଫ୍ରାଗମେଣ୍ଟ କାହା ସହିତ ଲାଗିଯିବ? ଜଲ୍ଦି କୁହ, ଜଲ୍ଦି କୁହ, କାହା ସହିତ? ଏଇ ଯେଉଁ ସର୍କୁଲାର ଡିଏନ୍ଟା ମୁଁ କାଟିକି ରଖିଥିଲି, ସର୍କୁଲାର ଡିଏନ୍ଟା ଯେଉଁଟା କାଟିକି ରଖିଥିଲି, କ'ଣ ସେଇଟା? ସର୍କୁଲାର ଡିଏନ୍ଟା ଯେଉଁ କାଟିକି ରଖିଥିଲି, କ'ଣ ସେଇଟା? ତା କ'ଣ କହନ୍ତି? ପ୍ଲାଜମିଡ୍। କ'ଣ କହନ୍ତି? ପ୍ଲାଜମିଡ୍। ତାହେଲେ ବର୍ତ୍ତମାନ ଦି ଜଣଙ୍କର କମ୍ବିନେସନ୍ ହେଇଗଲା, ହ୍ୟୁମାନ ଡିଏନ୍ଏ ପିଲେ, ହ୍ୟୁମାନ ଡିଏନ୍ଏ ଆଉ କ'ଣ? ଏଇଟା ହେଉଛି ପ୍ଲାଜମିଡ୍ ଡିଏନ୍ଏ, ପ୍ଲାଜମିଡ୍। ତାହେଲେ ଦି ଜଣ କମ୍ବାଇନ୍ କରିଗଲେ। ସେ କହୁଛି ପିଲେ କ'ଣ, ଯେତେବେଳେ ଦୁଇଟା ଡିଫରେଣ୍ଟ ଡିଏନ୍ଏ କମ୍ବାଇନ୍ କରିଯାଆନ୍ତି, ସେଟା କୁହାଯାଏ ରିକମ୍ବିନାଣ୍ଟ ଡିଏନ୍ଏ। ଏଇଠି ଦେଖେଇ ଦେଉଛି ପୁରା କ୍ଲିୟରଲି ପିଲେ, ଯେତେବେଳେ ଦୁଇଟା ଡିଏନ୍ଏ ମିଶିଯାଆନ୍ତି, ସେଟା କୁହାଯାଏ ରିକମ୍ବିନାଣ୍ଟ ଡିଏନ୍ଏ। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ସର୍ଟ ନୋଟ୍ ଆସେ। ରିକମ୍ବିନାଣ୍ଟ ଡିଏନ୍ଏ କ'ଣ? ଯେତେବେଳେ ଦୁଇଟା ଡିଏନ୍ଏ ମିଶିଯାଆନ୍ତି, ଦୁଇଟା ଡିଏନ୍ଏ ମାନେ ପିଲେ ହ୍ୟୁମାନ ଡିଏନ୍ଏ ଗୋଟେ କଲର ଦେଖେଇଛି, ପ୍ଲାଜମିଡ୍ ଡିଏନ୍ଏ ଆଉ ଗୋଟେ କଲର, ସେଟା କହିବା ରିକମ୍ବିନାଣ୍ଟ ଡିଏନ୍ଏ, ସର୍ଟରେ ଆର୍ ଡିଏନ୍ଏ। ପିଲେ, ଏଇ ଯେଉଁ ରିକମ୍ବିନାଣ୍ଟ ଡିଏନ୍ଏଟା ତିଆରି ହେଲା, ବର୍ତ୍ତମାନ ଆକୁ କ'ଣ କରିବା? ଏଇ ରିକମ୍ବିନାଣ୍ଟ ଡିଏନ୍ଏକୁ ନେଇକି ଛାଡ଼ି ଦିଆଯାଏ ବ୍ୟାକ୍ଟେରିଆଲ ସେଲ୍ ଭିତରକୁ। ବର୍ତ୍ତମାନ ମୁଁ ଏଇ ରିକମ୍ବିନାଣ୍ଟ ଡିଏନ୍ଏକୁ କ'ଣ କରିବି? ରିକମ୍ବିନାଣ୍ଟ ଡିଏନ୍ଏକୁ ନେଇକି ବ୍ୟାକ୍ଟେରିଆଲ ସେଲ୍ ଭିତରକୁ ଛାଡ଼ିବି। ଏକ୍ଜାମ୍ପଲ ଏଇଠି ଦେଖେଇ ଦେଉଛି, ଆଉ ସ୍ପେସ୍ ନାହିଁ। ରିକମ୍ବିନାଣ୍ଟ ଡିଏନ୍ଏ, ରିକମ୍ବିନାଣ୍ଟ ଡିଏନ୍ଏ ପିଲେ ତିଆରି ହେଇଯାଇଥିଲା। ରିକମ୍ବିନାଣ୍ଟ ଡିଏନ୍ଏ କାହା କାହାକୁ ମିଶିକି ପିଲେ କହିଦିଅ ନିଜେ। ପ୍ଲାଜମିଡ୍ ଡିଏନ୍ଏ ଥିଲା, ଆଉ କ'ଣ ମିଶିକି ଥିଲା ପ୍ଲାଜମିଡ୍ ଡିଏନ୍ଏ ସହିତ? ରିପିଟ୍ କର, ରିପିଟ୍ କହିଲେ ମନେ ରହିବ। ପ୍ଲାଜମିଡ୍ ଡିଏନ୍ଏ ସହିତ ହ୍ୟୁମାନ୍ ଡିଏନ୍ଏ ମିଶିକି ଥିଲା। ତ ଏଇ ଡିଏନ୍ଏକୁ କୁହାଯାଏ ରିକମ୍ବିନାଣ୍ଟ ଡିଏନ୍ଏ। ସର୍ଟରେ ଲେଖିଦେଉଛି R DNA, small r DNA ଲେଖାଯାଏ। କ୍ଲିୟର? ଆର୍ ମାନେ ରଙ୍ଗିଲା ଭାବିବନି, ରିକମ୍ବିନାଣ୍ଟ ଡିଏନ୍ଏ। ତ ବର୍ତ୍ତମାନ ଏଇ ଡିଏନ୍ଏଟାକୁ ପିଲେ ଆମେ ଛାଡ଼ିବା କାହା ଭିତରକୁ? ଗୋଟେ ବ୍ୟାକ୍ଟେରିଆଲ ସେଲ୍ ଭିତରକୁ ଛାଡ଼ିବା। ବ୍ୟାକ୍ଟେରିଆଲ ସେଲ୍, ବ୍ୟାକ୍ଟେରିଆଲ ସେଲ୍, ଏଇଟା ହେଉଛି bacterial cell, let Escherichia coli, E. coli, E. coli ପିଲେ, ଇ କୋଲାଇ ଭିତରକୁ ଛାଡ଼ିବା। ଯେଉଁ ପ୍ରୋସେସରେ ଏଇ ଯେଉଁ ରିକମ୍ବିନାଣ୍ଟ ଡିଏନ୍ଏଟାକୁ ଛଡ଼ାଯାଏ, ସେ ପ୍ରୋସେସକୁ କୁହାଯାଏ ଟ୍ରାନ୍ସଫର୍ମେସନ୍। ପିଲେ ମନେ ରଖିବ, ଟ୍ରାନ୍ସଫର୍ମେସନ୍। ଏଇଟା ବି ୱାନ୍ ମାର୍କ ଆସେ। The process of transfer of recombinant DNA into host cell. କ'ଣ? ଦ ପ୍ରୋସେସ୍ ଅଫ୍, ଲେଖିଦେଉଛି, ୱାନ୍ ମାର୍କ ଏଗୁଡ଼ା। ପ୍ରୋସେସ୍ ଅଫ୍ ଟ୍ରାନ୍ସଫର ଅଫ୍, ତମମାନେ କହୁଛ ସାର୍ ୱାନ୍ ମାର୍କ କରୁନି। ୱାନ୍ ମାର୍କ ପାଇଁ ଦୁଇଟା ପ୍ଲେଲିଷ୍ଟ ଅଛି, ଜୁଲୋଜି ୱାନ୍ ମାର୍କ ଆଉ ବଟନୀ ୱାନ୍ ମାର୍କ। ତ ଏଗୁଡ଼ା ବି ୱାନ୍ ମାର୍କ କହିଦେଉଛି ଯେତେବେଳେ ପଢ଼ିଲା ବେଳେ। Process of transfer of recombinant DNA into host cell, into host cell, host cell is called transformation. ତ ଟ୍ରାନ୍ସଫର୍ମେସନର ଏଇଟା ହେଉଛି definition, process of transfer of recombinant DNA into host cell. ତାହେଲେ ବର୍ତ୍ତମାନ ପିଲେ ଏଇ ଯେଉଁ ଏସ୍ଚେରିଚିଆ କୋଲି, ଏଇ ବ୍ୟାକ୍ଟେରିଆ ସେଲ୍ ଭିତରକୁ ବର୍ତ୍ତମାନ ଯେଉଁ ଡିଏନ୍ଏଟା ଆସିଲା, ସେଟା କ'ଣ ପିଓର ଡିଏନ୍ଏ ନା ରିକମ୍ବିନାଣ୍ଟ ଡିଏନ୍ଏ? ରିକମ୍ବିନାଣ୍ଟ ଡିଏନ୍ଏ ମାନେ ବ୍ୟାକ୍ଟେରିଆର ଡିଏନ୍ଏ ଆଉ ହ୍ୟୁମାନ ଡିଏନ୍ଏ ମିଶିକି ଅଛି। ଏସ୍ ନୋ? ପିଲେ ଦେଖ, ଏଇଟା ବ୍ୟାକ୍ଟେରିଆଲ ଡିଏନ୍ଏ ଆଉ ହ୍ୟୁମାନ ଡିଏନ୍ଏ ମିଶିକି ଅଛି, ରିକମ୍ବିନାଣ୍ଟ ଡିଏନ୍ଏ। ବର୍ତ୍ତମାନ ପିଲେ ଆଉ ଥରେ ଟିକେ ବ୍ୟାକ୍ କରିଦେଉଛି, କାରଣ ତମେ ଭୁଲିଯିବଣି। ରିକମ୍ବିନାଣ୍ଟ ଡିଏନ୍ଏ କୋଉଠୁ ଆମେ ଷ୍ଟାର୍ଟ କଲେ? ଜିନ୍ କ୍ଲୋନିଂ ମାନେ making multiple copies of gene. ଆମେ ଫାଷ୍ଟ ଦେଖିଲେ ଗୋଟେ ହ୍ୟୁମାନ ଡିଏନ୍ଏ ଥିଲା, ହ୍ୟୁମାନ ଡିଏନ୍ଏର ବହୁତ ଗୁଡ଼ିଏ କପି ବନେଇବାର ଅଛି। ହ୍ୟୁମାନ ଡିଏନ୍ଏକୁ କାଢ଼ିଦେଲି। ହ୍ୟୁମାନ ଡିଏନ୍ଏକୁ ଡାଇରେକ୍ଟ ବ୍ୟାକ୍ଟେରିଆ ସେଲ୍ ଭିତରକୁ ଛାଡ଼ି ହେବନି। ତ ହ୍ୟୁମାନ ଡିଏନ୍ଏକୁ ଛାଡ଼ିବା ପାଇଁ ଗୋଟେ ପ୍ଲାଜମିଡ୍ର ହେଲ୍ପ ନେଲି। ପ୍ଲାଜମିଡ୍ଟା କ'ଣ? ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ, ଏଇଟା ବ୍ୟାକ୍ଟେରିଆଠୁ ଆସିଥାଏ। ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଆରି ଦେଇକି ଦୁଇ ଜଣଙ୍କୁ କଟ୍ କଲି, ପ୍ଲାଜମିଡ୍କୁ କଟ୍ କଲି, ହ୍ୟୁମାନ ଡିଏନ୍କୁ ବି କଟ୍ କଲି। ତ ହ୍ୟୁମାନ ଡିଏନ୍କୁ କଟ୍ କଲେ ଚଳିବ, ନ କଟ୍ କଲେ ବି ଚଳିବ। ମୁଁ ଖାଲି କଟ୍ କରିବା ପାଇଁ ଦେଖେଇଦେଲି ଏଠି ବୁଝିବା ପାଇଁ। ତ କଟ୍ ନ କଲେ ବି ଡାଇରେକ୍ଟ ଏଇଟାକୁ ଆଣିକି ମୁଁ ଏଠି ଲଗେଇ ଦେଇଥାନ୍ତି। ତ ଡିଏ ଲଗେଇବା ପାଇଁ କିଏ ଦରକାର? ଲାଇଗେଜ୍। जो लगा देगा उसका नाम ଲାଇଗେଜ୍। ଲାଗିଗଲା ପରେ କ'ଣ ତିଆରି ହେଲା? ରିକମ୍ବିନାଣ୍ଟ ଡିଏନ୍ଏ। ତ ରିକମ୍ବିନାଣ୍ଟ ଡିଏନ୍ଏ କୁ କ'ଣ କଲି? ରିକମ୍ବିନାଣ୍ଟ ଏଠି ଦେଖେଇଛି। ରିକମ୍ବିନାଣ୍ଟ ଡିଏନ୍ଏ କୁ ନେଇକି ଛାଡ଼ିଲି, ରିକମ୍ବିନାଣ୍ଟ ଡିଏନ୍ଏ କୁ ଟ୍ରାନ୍ସଫର କଲି କୋଉଠିକି? ଏସ୍ଚେରିଚିଆ କୋଲି ଭିତରକୁ। ବର୍ତ୍ତମାନ ପିଲେ କ'ଣ ହବ? ଏ ଏସ୍ଚେରିଚିଆ କୋଲି ଜାଣିପାରିବନି ଯେ ତା ଭିତରୁ ଗୋଟେ ହ୍ୟୁମାନ ଡିଏନ୍ଏ ପଶିଯାଇଛି, କାରଣ ଏଇ ଯେଉଁ ଅରେଞ୍ଜ ପାର୍ଟଟା ମୁଁ କହିଛି human DNA, HD human DNA। ପିଲେ ଆମେ ଏଠି କ'ଣ କଲେ? ହ୍ୟୁମାନ ଡିଏନ୍ଏଟାକୁ ଡାଇରେକ୍ଟ ଛାଡ଼ି ପାରିଲେନି। ହ୍ୟୁମାନ ଡିଏନ୍ଏଟାକୁ ଛାଡ଼ିବା ପାଇଁ କାହାର ହେଲ୍ପ ନେଲେ? ପ୍ଲାଜମିଡର ହେଲ୍ପ ନେଲେ। ଯାହାର ହେଲ୍ପ ନେଲେ, ପିଲେ ଦେଖ, ଏଇଠି ଫିଗର ଦେଖି ଦେଉଛି, କାହାର ହେଲ୍ପ ନେଲେ? ଏଇ ଯେଉଁ ପ୍ଲାଜମିଡ ସର୍କୁଲାର ଡିଏନ୍ଏର ହେଲ୍ପ ନେଲେ। ଯାହାର ହେଲ୍ପରେ ଆମେ ଛାଡ଼ିଲେ ତାକୁ କୁହାଯାଏ ଭେକ୍ଟର, ମନେ ରଖିବ। ତାହେଲେ ଏଠି ଆମର ଯେଉଁ ପ୍ଲାଜମିଡଟା ରହିଲା, ପ୍ଲାଜମିଡଟାକୁ ଭେକ୍ଟର କୁହାଯାଏ, କାରଣ ପ୍ଲାଜମିଡଟା କ'ଣ କରେ? ଏଇ ଯେଉଁ ପ୍ଲାଜମିଡଟା ଅଛି ପିଲେ, ପ୍ଲାଜମିଡଟା ବର୍ତ୍ତମାନ କଟ୍ ହେଇଯାଇଛି। ପ୍ଲାଜମିଡକୁ ଭେକ୍ଟର କୁହାଯାଏ, ମନେ ରଖିବ, ପ୍ଲାଜମିଡଟାକୁ ଭେକ୍ଟର କୁହାଯାଏ। ଭେକ୍ଟର ମାନେ କ'ଣ ପିଲେ? ଯିଏ ଡିଜିଜ୍ ଟ୍ରାନ୍ସଫର କରେ ଆକ୍ଚୁଆଲି ତାକୁ ଭେକ୍ଟର କୁହାଯାଏ। ଯିଏ ରୋଗ ବୋହିକି ନେଇକି ଯାଏ, ଯେମିତିକି ମ୍ୟାଲେରିଆ। ମ୍ୟାଲେରିଆକୁ ପିଲେ କିଏ ବୋହିକି ନାହିଁ ବୋହି ନେଇଯାଏ? ଫିମେଲ୍ ଆନୋଫିଲିସ୍, ମାଇ ଆନୋଫିଲିସ୍ ଶୁଣିଛ, ସେ ହେଉଛି ଭେକ୍ଟର। କିନ୍ତୁ ଏଠି ବାୟୋଟେକ୍ନୋଲୋଜିରେ ଆମର ପ୍ଲାଜମିଡଟା ହେଉଛି ଭେକ୍ଟର। ସେମ୍ କାମ, ସିଏ ରୋଗ ବୋହିକି ନେଇକି ଯାଉଥିଲା, ଇଏ ଆମର ହ୍ୟୁମାନ ଡିଏନ୍ଏଟା ବୋହିକି ନେଇଗଲା କାହା ଭିତରକୁ? ବ୍ୟାକ୍ଟେରିଆଲ ସେଲ୍ ଭିତରକୁ। ତ ବର୍ତ୍ତମାନ ବ୍ୟାକ୍ଟେରିଆଲ ସେଲ୍ ଆଉ ଜାଣିପାରିବନି ଯେ ତା ଭିତରେ ହ୍ୟୁମାନ ଡିଏନ୍ଏ ଅଛି, କାରଣ ଏଇଟା ତାର ନିଜର ଡିଏନ୍ଏ ସହିତ ଆମେ ଲଗେଇକି ଛାଡ଼ିଛେ। ପ୍ଲାଜମିଡଟା ହେଉଛି ବ୍ୟାକ୍ଟେରିଆର ଡିଏନ୍ଏ। ତ ବର୍ତ୍ତମାନ ବ୍ୟାକ୍ଟେରିଆ କ'ଣ କରିବ? ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ ମାନେ ଡିଭାଇଡ୍ କରିବ। ଗୋଟେ ବ୍ୟାକ୍ଟେରିଆ ଅଛି, ଗୋଟେ ବ୍ୟାକ୍ଟେରିଆରୁ ଦୁଇଟା ହେବ। ଯେତେବେଳେ ପିଲେ ଗୋଟେ ବ୍ୟାକ୍ଟେରିଆରୁ ଦୁଇଟା ହେବ, ତା ଭିତରେ ଥିବା ଡିଏନ୍ଏ ଗୁଡ଼ା ବି ରିପ୍ଲିକେଟ୍ କରିବେ। ଡିଏନ୍ଏ ରିପ୍ଲିକେଟ୍ କରିବେ ମାନେ ଯେଉଁ ରିକମ୍ବିନାଣ୍ଟ ଡିଏନ୍ଏଟା ଆମେ ଛାଡ଼ିଥିଲେ, ବର୍ତ୍ତମାନ ସିଏ ରିକମ୍ବିନାଣ୍ଟ ଡିଏନ୍ଏଟା ମଲ୍ଟିପ୍ଲାଏ କରିବ। ପିଲେ ଦେଖ, ସେ ରିକମ୍ବିନାଣ୍ଟ ଡିଏନ୍ଏଟା ମଲ୍ଟିପ୍ଲାଏ ଯେତେବେଳେ କରିବ, ଏଠି ଆମର ଗୋଟେ ରିକମ୍ବିନାଣ୍ଟ ଡିଏନ୍ଏ ଥିଲା, ତାହେଲେ ଦୁଇଟା ରିକମ୍ବିନାଣ୍ଟ, ଦୁଇଟା ସେଲ୍ ହେଲେ ଦୁଇଟା ରିକମ୍ବିନାଣ୍ଟ ଡିଏନ୍ଏ। ତାହେଲେ ୟା ପାଖରେ ବି ଆମକୁ ହ୍ୟୁମାନ ଡିଏନ୍ଏ ମିଳିବ, ୟା ପାଖରେ ବି ହ୍ୟୁମାନ ଡିଏନ୍ଏ ମିଳିବ। ତାହେଲେ ପିଲେ ଯେତେବେଳେ ଗୋଟେରୁ ଦୁଇଟା ହେଉଛି, ଦୁଇଟା ହ୍ୟୁମାନ ଡିଏନ୍ଏ ମିଳୁଛି। ସେମିତି ଦୁଇଟାରୁ ଚାରିଟା ହେବେ, ଇଏ ଦୁଇଟା ବନେଇବ, ଇଏ ଦୁଇଟା ବନେଇବ। ତାହେଲେ ଦେଖ ପିଲେ, ଆମେ ଗୋଟେରୁ ଚାରିଟା ପାଇଗଲେଣି। ତ ଏମିତି ଯେତେବେଳେ କଣ୍ଟିନ୍ୟୁଅସ୍ ମଲ୍ଟିପ୍ଲିକେସନ୍ ଚାଲିବ, ତାହେଲେ ଆମର ଏଇ ଡିଏନ୍ଏର ନମ୍ବରଟା ବଢ଼ିବ ନା ନାହିଁ? ଡିଏନ୍ଏର ନମ୍ବର ବଢ଼ିବ ନା ନାହିଁ? Yes no? Yes. ତ ସେଇଟାକୁ କୁହାଯାଏ gene cloning, making multiple copies of gene, same gene, beneficial gene. ଏବେ କେତେ ଜଣଙ୍କ ମନରେ ଡାଉଟ୍ ଆସୁଥିବ, ସାର୍ ଆମେ ବ୍ୟାକ୍ଟେରିଆ ସେଲ୍କୁ କାହିଁ ଛାଡ଼ିଲେ? ଆମେ କ'ଣ ହ୍ୟୁମାନ ସେଲ୍ ଭିତରେ ଏଇଟା କରିପାରିନଥାନ୍ତେ? ହ୍ୟୁମାନ ସେଲ୍ ଭିତରେ କରିହେବ, କିନ୍ତୁ ପିଲେ ହ୍ୟୁମାନ ସେଲ୍ ଗୁଡ଼ା ସ୍ଲୋ ଡିଭାଇଡ୍ କରନ୍ତି। ବ୍ୟାକ୍ଟେରିଆ ଗୁଡ଼ା ଯେତେ ଜଲ୍ଦି ମଲ୍ଟିପ୍ଲାଏ କରିବେ, ହ୍ୟୁମାନ ସେଲ୍ ସେତେ ଜଲ୍ଦି ହେଇପାରେନି। ତ ସେଥିପାଇଁ ଡାଇରେକ୍ଟ ଆମେ ଆସିବା ନୋଟକୁ। ଜିନ୍ କ୍ଲୋନିଂରେ କ'ଣ ଲେଖା ହେଇଛି?
First definition, the process of making multiple identical copies. କହିଦେଇଛି ପିଲେ, ମଲ୍ଟିପୁଲ ସେମ୍ ଜିନିଷର ବହୁତ ଗୁଡ଼ିଏ copy, multiple identical copies of a beneficial gene, ନହେଲେ ଖାଲି ଜିନ୍ ଲେଖିଦେବ, is known as gene cloning. Gene cloning. Second point, ଏଇ ପଏଣ୍ଟଟା ନ ଲେଖିଲେ ବି ଚଳିବ, ମୁଁ ବୁଝେଇ ଦେଉଛି। ନ ଲେଖିଲେ ଚଳିବ ଏଇଥିପାଇଁ କହୁଛି ପିଲେ, ତମମାନେ ଟାଇମ୍ ମ୍ୟାନେଜ୍ କରିକି ଯେଉଁ ପଏଣ୍ଟ ଗୁଡ଼ା ମନେ ରହୁଛି ଲେଖିବ, ଯଦି ସବୁ ମନେ ରହୁଛି ସବୁ ମନେ ରଖିବ। ସବୁ ବୁଝଉଛି ମାନେ ତ ପିଲେ ସବୁ ଲେଖିଦେଲେ ଭଲ, କିନ୍ତୁ ଯଦି ମନେ ନ ରହୁଛି କିଛି ଅସୁବିଧା ନାହିଁ, ଯେଉଁଟା ମନା କରୁଛି କ୍ରସ୍ ଚିହ୍ନ ଦେଉଛି, ନ ଲେଖିଲେ ବି ଚଳିବ। Micro organism, especially bacteria. Micro organism ମାନେ କୋଉଟା? ଯେଉଁଟା ଅଣୁଜୀବ। Bacteria are chosen as a host cell for this work. ପିଲେ ବୁଝେଇ ସାରିଛି, ଆମେ ଯେତେବେଳେ ଜିନ୍ କ୍ଲୋନିଂ କରୁ ମେନଲି ବ୍ୟାକ୍ଟେରିଆକୁ ନେଉ, ବ୍ୟାକ୍ଟେରିଆ ଭିତରେ ଜିନ୍ କ୍ଲୋନିଂ କରାଯାଏ। Chosen as a host cell, ସେଟାକୁ ହୋଷ୍ଟ ସେଲ୍ କହନ୍ତି, which provide suitable environment for replication. ପିଲେ କହିଛି ରିପ୍ଲିକେସନ୍ ମାନେ ଡିଏନ୍ଏ ର କପି ବନେଇବା, ବ୍ରାକେଟରେ ଲେଖା ହେଇଛି ଆମ୍ପ୍ଲିଫିକେସନ୍ ଅଫ୍ ଜିନ୍। ତାହେଲେ ଆମ୍ପ୍ଲିଫିକେସନ୍ ଅଫ୍ ଜିନ୍ ପାଇଁ ବ୍ୟାକ୍ଟେରିଆକୁ ହୋଷ୍ଟ ସେଲ୍ ହିସାବରେ ନିଆଯାଏ। ବୁଝା ପଡ଼ିଗଲା? ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। The gene introduced into bacterium, introduce ମାନେ ଛାଡ଼ିବା ଭିତରକୁ। ତ gene is introduced into a bacterium by process known as a transformation. ବୁଝି ସାରିଛି ପିଲେ, ଟ୍ରାନ୍ସଫର୍ମେସନ୍ ମାନେ ଯେତେବେଳେ ଆମେ ଗୋଟେ ସେଲ୍ ଭିତରକୁ ଡିଏନ୍ଏ ଛାଡ଼ିଲେ ବାହାରୁ, ପଢ଼ି ସାରିଛି, ରିକମ୍ବିନାଣ୍ଟ ଡିଏନ୍ଏ ତିଆରି କରିକି ଛାଡ଼ିଲେ ଆର୍ ଡିଏନ୍ଏଟା। ତ the gene is introduced into a bacterium, bacteria ଭିତରକୁ ଛଡ଼ାଯାଏ by process known as transformation. ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରେ। Next, for this transformation, gene is delivered into a bacterial host conjointly with a carrier, also a DNA known as a vector. ଏଇଟା ବୁଝେଇ ସାରିଛି ପିଲେ, ଯେତେବେଳେ ଟ୍ରାନ୍ସଫର୍ମେସନ୍ କରାଯାଏ ଖାଲି ଡିଏନ୍ଏ କୁ ଛଡ଼ାଯାଏନି, ରିକମ୍ବିନାଣ୍ଟ ଡିଏନ୍ଏ ଛଡ଼ାଯାଏ। ରିକମ୍ବିନାଣ୍ଟ ଡିଏନ୍ଏ ମାନେ କନଜଏଣ୍ଟ, ଜଏଣ୍ଟ କରିକି ଛଡ଼ାଯାଏ। କାହା ସହିତ? ଫର୍ ଟ୍ରାନ୍ସଫର୍ମେସନ୍, ସେଥିପାଇଁ ଲେଖିଲା ଏଇ ପଏଣ୍ଟ, ଆଉ ଥରେ ବୁଝେଇ ଦଉଛି। For transformation a gene is delivered, ଜିନ୍କୁ ଛଡ଼ାଯାଏ, delivered into a bacteria, bacteria ଭିତରକୁ ଛଡ଼ାଯାଏ, bacterial host conjointly with a carrier. Conjointly with a carrier ମାନେ ସେ ଯେଉଁ ପ୍ଲାଜମିଡଟା, ଅଲସୋ ଏ ଡିଏନ୍ଏ, ସେ କ୍ୟାରିୟରଟା ହେଉଛି also a DNA known as vector, known as vector. ତାହେଲେ ଭେକ୍ଟରକୁ, ଭେକ୍ଟର କିଏ? ପ୍ଲାଜମିଡ କହିସାରିଛି, ପ୍ଲାଜମିଡ ହେଉଛି ଭେକ୍ଟର। ପ୍ଲାଜମିଡକୁ ଆଉ ଗୋଟେ ୱାର୍ଡରେ କହନ୍ତି ଭେକ୍ଟର, ଯିଏ ଡିଏନ୍ଏ କୁ ନେଇଯାଏ କନଜଏଣ୍ଟଲି ଭେକ୍ଟର ସହିତ ଆମେ। ତାହେଲେ ରିକମ୍ବିନାଣ୍ଟ ଡିଏନ୍ଏ କ'ଣ ହେଲା ପିଲେ? ଯଦି ଜଣେ କିଏ ପଚାରିବ what is recombinant DNA, recombinant DNA ମାନେ ରିକମ୍ବିନାଣ୍ଟ ଦୁଇଟା ଡିଏନ୍ଏ ମିଶୁଛନ୍ତି, କିଏ କିଏ? ଗୋଟେ ହେଉଛି ଆମର ଡିଜାୟାରେବୁଲ ଡିଏନ୍ଏ, ଯୋଉଟା ହ୍ୟୁମାନ ଡିଏନ୍ଏ ଆମେ ନେଇଥିଲେ, ନର୍ମାଲ ଡିଏନ୍ଏ, ତା ସହିତ କିଏ ମିଶିଲା? Vector DNA, normal DNA plus vector DNA. ତ ସେଥିପାଇଁ କନଜଏଣ୍ଟ କହୁଛି, ଦି ଜଣ ମିଶିଗଲେ। ନେକ୍ସଟ ପଏଣ୍ଟ କହୁଛି ଦି ବେନିଫିସିଆଲ ଜିନ୍, ଯିଏ ଆମକୁ ଯୋଉ ଜିନ୍ଟା ବେନିଫିଟ ଦଉଛି, ଦି ବେନିଫିସିଆଲ ଜିନ୍ ହାଇପେନ୍ ଦେଇକି ଲେଖିଛି ଭେକ୍ଟର। ଭେକ୍ଟର ଏଇଠି ଲେଖିଦେଇଛି ପିଲେ, ହାଇପେନ୍ କାହିଁକି ଲେଖିଲା? କାରଣ ବେନିଫିସିଆଲ ଜିନ୍ ମାନେ ଡିଏନ୍ଏ ଆଉ vector combine in a heterogeneous combination. ପିଲେ ହେଟ୍ରୋଜିନସ୍ କାହିଁ ଲେଖିଲା? ହେଟ୍ରୋ ମାନେ ଡିଫରେଣ୍ଟ, ଡିଏନ୍ଏ ଇଏ ଡିଏନ୍ଏ ଆଉ ଭେକ୍ଟର ଡିଏନ୍ଏ ଡିଫରେଣ୍ଟ ନା ସେମ୍? ତ in heterogeneous combination of two different DNA, this combine is known as a recombinant DNA or chimeric DNA. ପିଲେ ଏଇଟା ମନେ ରଖିବ, ଥରେ ପଚାରିଥିଲା ରିକମ୍ବିନାଣ୍ଟ ଡିଏନ୍ଏ କୁ ଆଉ କ'ଣ କହନ୍ତି? ଚାଇମେରିକ୍। ଏଇଟା ଗୋଟେ ହେଉଛି ଚାଇନିଜ ୱାର୍ଡ, ଯେଉଁଥିରେ ଚାଇମେରିକ୍ ମାନେ ହେଉଛି ଦୁଇଟା ଡିଫରେଣ୍ଟ ଜିନିଷ, ଅର୍ ଗ୍ରୀକ୍ ୱାର୍ଡ ଏଇଟା, ଦୁଇଟା ଡିଫରେଣ୍ଟ ଜିନିଷ ମିଶିଗଲେ ସେଟା କୁହାଯାଏ ଚାଇମେରିକ୍। କ୍ଲିୟର ପିଲେ? ରିକମ୍ବିନାଣ୍ଟ ଡିଏନ୍ଏ ତାହେଲେ ବୁଝିଗଲା, the beneficial gene and vector combine, beneficial gene ଆଉ ଭେକ୍ଟର କମ୍ବାଇନ୍ କରିକି ଯେଉଁ ହେଟ୍ରୋଲୋଗସ୍, ନହେଲେ ଡାଇରେକ୍ଟ ପିଲେ ଏତେ ଲମ୍ବା ସେଣ୍ଟେନ୍ସ ଯଦି ମନେ ରହୁନି ଡାଇରେକ୍ଟ ଲେଖିଦେବ, beneficial gene and vector combine to form recombinant DNA or chimeric DNA, and the technology is known as recombinant DNA technology. ତ ଏଇ ଯେଉଁ ଟେକ୍ନୋଲୋଜିରେ ଆମେ ରିକମ୍ବିନାଣ୍ଟ ଡିଏନ୍ଏ ତିଆରି କଲେ, ସେ ଟେକ୍ନୋଲୋଜିକୁ ଆମେ କ'ଣ କହିବା? rDNA technology, recombinant DNA technology or biotechnology ସର୍ଟରେ କୁହାଯାଏ। ଆଉ ଏଇ ଯେଉଁ ଆମର ପିଲେ ଜିନ୍ କ୍ଲୋନିଂ ପାଇଁ ଦୁଇଟା ମେଥଡ଼ ୟୁଜ୍ କରାଯାଏ। There are two methods of gene cloning. ଗୋଟେ ହେଉଛି host cell based, host cell based ଯେଉଁଟା ମୁଁ ଦେଖେଇଲି ତ ଏବେ ତମମାନଙ୍କୁ ଡାଇଗ୍ରାମ କରିକି ବ୍ୟାକ୍ଟେରିଆରେ host cell based gene cloning। ଆଉ ଗୋଟେ ହେଉଛି ପିଲେ ପଲିମରେଜ୍ ଚେନ୍ ରିଆକ୍ସନ୍, PCR ସର୍ଟରେ କୁହାଯାଏ, polymerase chain reaction based gene cloning. ଏ polymerase chain reaction or PCR କ'ଣ ପିଲେ? ଏଥିରେ ଗୋଟେ ମେସିନ୍ ମିଳେ, ମେସିନ୍ ଭିତରେ ଡାଇରେକ୍ଟ ଡିଏନ୍ଏ ପକେଇଦେଲେ ସିଏ କପି ବନେଇକି ଦେଇଦେବ ତମକୁ। ତ ତାହେଲେ ଦୁଇଟା ଟାଇପ୍ର ଜିନ୍ କ୍ଲୋନିଂ କ'ଣ? Host cell based gene cloning, polymerase chain reaction based gene cloning. Gene cloning ସମସ୍ତଙ୍କର କ୍ଲିୟର ହେଇଛି ମୁଁ ଆଶା କରୁଛି। ଯଦି କ୍ଲିୟର ହେଇନି ଆଉ ଥରେ ସ୍ଲୋ କରିକି ଦେଖ, ପୁରା କ୍ଲିୟର ହେଇଯିବ। ନେକ୍ସଟ ଯିବା ପିଲେ restriction endonuclease or cleaving enzyme. Cleaving ମାନେ ପିଲେ ଯିଏ କାଟେ। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ବିଷୟରେ ଅଲରେଡ଼ି ଉପରେ ମୁଁ ବୁଝେଇ ସାରିଛି ପିଲେ, ଅଲରେଡ଼ି ବୁଝେଇ ସାରିଛି। ଏବେ ଖାଲି ମୁଁ ତମମାନଙ୍କୁ କ'ଣ କରିବି, ଜଷ୍ଟ ରିଭାଇଜ କରିବି।
କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖିବା। The enzyme which cut the DNA at a specific site is known as a restriction endonuclease. ପିଲେ, ଏଇ କ୍ୱେଶ୍ଚିନ୍ ଲକ୍ଷେ ଥର ବୋଧେ ପଚାରି ସାରିଛି, ଲକ୍ଷେ ଥର ଜୁଲୋଜିରେ ପଚାରି ସାରିଲାଣି ୱାନ୍ ମାର୍କରେ। ତ ୱାନ୍ ମାର୍କ ମନେ ରଖିବ, ଡାଇରେକ୍ଟ ପଡ଼ିଥିବ। Enzyme which cut the DNA at a specific site, କ'ଣ କହନ୍ତି ତାକୁ? Restriction endonuclease. The restriction enzyme or endonuclease ଯୋଉଟା କହିଲେ, also called molecular scissor or molecular scalpel. ଏଇଟା ବି ବୁଝେଇ ସାରିଛି ପିଲେ, ସିଜର କାହିଁକି ତାକୁ କୁହାଯାଏ। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍କୁ ମଲିକୁଲାର ସିଜର, ସିଜରର କାମ କ'ଣ ପିଲେ? କାଟିବା। ଅର୍ କେମିକାଲ ସ୍କାଲପେଲ କହନ୍ତି, ଯେହେତୁ କେମିକାଲକୁ ସେ କାଟୁଛି। ଡିଏନ୍ଏଟା କ'ଣ ପିଲେ? କେମିକାଲ। ତ କିଛିଟା ଏକ୍ଜାମ୍ପଲ ପିଲେ ଦେଇଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଅର୍ ଏନ୍ଜାଇମ୍ର। ଗୋଟେ ହେଉଛି ହାଇଣ୍ଡ ଟୁ। ଏମାନଙ୍କର ନେମ୍ ପିଲେ ଏମିତି ଲେଖାଯାଏ, ଫାର୍ଷ୍ଟଟା କ୍ୟାପିଟାଲ ଏମିତି, ତାପରେ ଗୁଡ଼ା ସ୍ମଲ୍, ହାଇଣ୍ଡ ଟୁ। ଏଇଟା ହାଇଣ୍ଡ ଟୁ ଯେଉଁ ପିଲେ ଲେଖା ହେଇଛି ଟୁ, ଏଇଟା double I, is the first discovered restriction endonuclease. ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଡିସ୍କଭର କରାହେଇଥିଲା। ଏଇଟା ଏନସିଆରଟି ବୁକ୍ରେ ପିଲେ ଦେଇଛି, ସେଥିପାଇଁ ମନେ ରଖିବ। ଯେହେତୁ ତମର ସିଏଚଏସଇ କହିଦେଇଛି, ଏନସିଆରଟି ଆଉ ବିରୋ ମିଶିକି ଆସିବ। କ୍ଲିୟର? ଆଉ ଗୋଟେ ଏନ୍ଜାଇମ୍ର ଏକ୍ଜାମ୍ପଲ ଦେଇଛି, Eco R1, Eco R1। ପିଲେ, ଗୋଟେ ଏକ୍ଜାମ୍ପଲ ମନେ ରଖିଲେ ବି ଚଳିବ, ଖାଲି ହାଇଣ୍ଡ ଟୁ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଦୁଇଟା ଏକ୍ଜାମ୍ପଲ ଦେଇଦେଇଛି। ନେକ୍ସଟ ଯିବା ସାଇଣ୍ଟିଷ୍ଟ। କୋଉ କୋଉ ସାଇଣ୍ଟିଷ୍ଟ ଏଇ ଏନ୍ଜାଇମ୍କୁ ଡିସ୍କଭର କରିଥିଲେ? ଆର୍ବର ନାଥାନ ସ୍ମିଥ୍। ପିଲେ, ସର୍ଟରେ ମନେ ରଖିଦେବ ଆନ୍ସ। ଆନ୍ସରକୁ ଆମେ ସର୍ଟରେ ANS ଲେଖୁ। ଆର୍ବର, ନାଥାନ ଆଉ ସ୍ମିଥ୍, ଯଦି ସର୍ଟ ନୋଟ୍ ପଡ଼େ, are credited with discovery of restriction endonuclease. Restriction endonuclease କୁ ଡିସ୍କଭର କରିଥିଲେ ଏଇ ତିନି ଜଣ, ANS, Arber, Nathan, Smith. Next, the REs. REs ମାନେ ପିଲେ ରୟାଲ ଏନଫିଲ୍ଡ କହିବନି, କହିଛି ଆରି ମାନେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କୁ ସର୍ଟ ଲେଖିଛି। The restriction endonuclease that are used in recombinant DNA technology, ଆମେ ପିଲେ କହିଲେ ରିକମ୍ବିନାଣ୍ଟ ଡିଏନଏ ତିଆରି ପାଇଁ ଏଇଟା ୟୁଜ୍ କରାଯାଉଛି, ଆର୍ ଅଣ୍ଡର କ୍ଲାସ୍ 2। ଏଇଟା ପିଲେ ମନେ ରଖିବ, ଯେତେ ସବୁ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ତାଙ୍କର ତିନିଟା କ୍ଲାସ୍ ଥାଏ, 1, 2, 3। କିନ୍ତୁ ଆମେ ଯେଉଁଟା ୟୁଜ୍ କରୁଛୁ ସେଇଟା ହେଉଛି କ୍ଲାସ୍ 2ରେ ଆସେ, ମନେ ରଖିବ। And the restriction enzyme cut the DNA at a palindromic sequence. ପିଲେ, ଏଇ ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସର ଗୋଟେ ହିଷ୍ଟ୍ରି ଅଛି, କହିଦେଉଛି। ତୁମେ ଜାଣିଛ ମ୍ୟାଡାମ, ମ୍ୟାଡାମ ଗୋଟେ ୱାର୍ଡ ଅଛି। ପାଲିଣ୍ଡ୍ରୋମିକ୍ ମାନେ କ'ଣ? ମ୍ୟାଡାମ, ଯୋଉ ୱାର୍ଡକୁ ଆଗରୁ ପଢ଼ିଲେ ବି, ଫ୍ରଣ୍ଟରୁ ପଢ଼ିଲେ ବି ଯାହା ଶୁଭୁଥିବ, ବ୍ୟାକ୍ରୁ ପଢ଼ିଲେ ବି ସେୟା ପଢ଼ୁଛି ଶୁଭୁଥିବ। ଯେମିତିକି ପିଲେ ମ୍ୟାଡାମ, MADAM, ଫ୍ରଣ୍ଟରୁ ପଢ଼, ଆଗରୁ ପଢ଼ି ପଢ଼ି ଯାଅ ମ୍ୟାଡାମ, ପଛ ଆଡ଼ୁ ପଢ଼ି ପଢ଼ି ଆସିଲେ ବି ସେ ମ୍ୟାଡାମ ଆସିବ। ଏସା ନ? ତ ସେଇଟା କୁହାଯାଏ ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ। ତ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ ଗୁଡ଼ା ପିଲେ ଭାରି ଚୁଜି। ତମମାନେ ଯେମିତି ଚୁଜି, ଯେଉଁ ଭିଡ଼ିଓଟା ମୋର ଭଲ ଲାଗୁଛି ସେଇଟା ଆଗ ଦେଖିଦେଉଛ, ଯେଉଁଟା ଭଲ ଲାଗୁନି, କ'ଣ ସାର୍ ଆଜି ଟିକେ ଘୁମେଇଲା ଭଳିଆ ଦେଖାଉଛନ୍ତି, ତାଙ୍କ ସେଇ ଭିଡ଼ିଓଟା ଦେଖିବାନି, ସେୟା କରୁଛ, ଏସା ନୁହଁ? ତ ଏମାନେ ବି ସେୟା କ'ଣ କରନ୍ତି? Restriction enzyme cut the strands of DNA. ଯେଉଁ ଡିଏନ୍ଏର ଷ୍ଟ୍ରାଣ୍ଡକୁ କଟ୍ କରେ, ସେ ଦେଖେ କୋଉଠି ମ୍ୟାଡ଼ାମ ଭଳିଆ ଶବ୍ଦ ଅଛି। ମ୍ୟାଡ଼ାମ ଭଳିଆ ଶବ୍ଦ ମାନେ ପିଲେ 5ରୁ 3, ଡିଏନ୍ଏର ଗୋଟେ ଷ୍ଟ୍ରାଣ୍ଡ ଥାଏ, 5ରୁ 3 ଆଡ଼କୁ ଥାଏ, ସେମିତି ଏପଟେ ବି 5ରୁ 3 ଆଡ଼କୁ, ଫରୱାର୍ଡ ଆଉ ବ୍ୟାକୱାର୍ଡ। ଦେଖ ପିଲେ, ଏଇଠି ଲେଖା ହେଇଛି GATTC। ଆମେ ଯେତେବେଳେ ଆଗୁଆ ଯିବା, ଯେମିତି ମ୍ୟାଡ଼ାମ ପଢୁଥିଲେ GATTC, ପଛୁଆ ଆସ ସେୟା ଥିବ। ପିଲେ ଦେଖ, GATTC, GAATTC, ବ୍ୟାକ୍ରୁ ଆସିଲେ ବି GAATTC। ତ ଏଇଭଳିଆ ସିକ୍ୱେନ୍ସ ଯୋଉଠି ଥିବ ସେଇଟା କହିବା ପାଲିଣ୍ଡ୍ରୋମିକ୍ ସିକ୍ୱେନ୍ସ, ଆଉ ସେଇଠି ଇଏ ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ କଟ୍ କରେ। ନେକ୍ସଟ ପିଲେ, restriction enzyme cut the DNA strands and produce either sticky end or blunt end. ପିଲେ, ଷ୍ଟିକି ଏଣ୍ଡ, ବ୍ଲଣ୍ଟ ଏଣ୍ଡ, ଦୁଇଟା ଏଣ୍ଡ ଅଛି। କ'ଣ ଲେଟ୍ ପିଲେ, ଏଇଟା ରହିଲା ଡିଏନ୍ଏ, ଏଇଟା ରହିଲା ଡିଏନ୍ଏ। ଯେତେବେଳେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କଟ୍ କରେ ଡିଏନ୍ଏକୁ, ଦୁଇଟା ଟାଇପ୍ର କଟ୍ କରିବ। କ'ଣ? ବେଳେବେଳେ ଡିଏନ୍ଏକୁ ସେ ଏମିତି କଟ୍ କରିଦିଏ ପିଲେ, ଏମିତି କଟ୍ କରେ। ଏମିତି କଟ୍ ମାନେ ଦେଖିପାରୁଛ ପିଲେ? ଆଗ ଫିଗର କରିସାରେ, ତାପରେ ତମମାନଙ୍କୁ ବୁଝେଇବି। ଦୁଇଟା ଟାଇପ୍ର କଟ୍ କରେ। ଯେତେବେଳେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କଟ୍ କରିବ, ଦୁଇଟା ଟାଇପ୍ର କଟ୍ କରେ। କ'ଣ? ଗୋଟେ ହେଉଛି ଷ୍ଟିକି ଏଣ୍ଡ। କ'ଣ? ଏଇଠି ଦେଖ ପିଲେ, ଏଇଠି ଯେଉଁ ଡିଏନ୍ଏଟା କଟ୍ ହେଇଛି, ଦୁଇଟା ଟାଇପ୍ର। ଷ୍ଟିକି ଏଣ୍ଡ ମାନେ କ'ଣ? ଯେତେବେଳେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସଟା କଟ୍ କରିଦେଇଥିବ, ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ପାର୍ଟ ଏମିତି ବାହାରିକି ରହିଯାଇଥିବ, ସେଟା କହିବା ଷ୍ଟିକି ଏଣ୍ଡ। କିନ୍ତୁ ଯେତେବେଳେ ଦେଖିବ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସଟା କଟ୍ କରିଛି, କିନ୍ତୁ କିଛି ବାହାରକୁ ବାହାରିକି ନାହିଁ, ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ପାର୍ଟ ପୁରା ଡବଲ ଷ୍ଟ୍ରାଣ୍ଡେଡ୍ ହେଇକି ଅଛି, ଦିପଟ ଡବଲ ଷ୍ଟ୍ରାଣ୍ଡେଡ୍ ପାର୍ଟ ହେଇକି ଅଛି, ଏଇଟା କୁହାଯାଏ ବ୍ଲଣ୍ଟ ଏଣ୍ଡ, ବ୍ଲଣ୍ଟ କଟ୍। ତ ସେଥିପାଇଁ ଦୁଇଟା କଟ୍ କ'ଣ? ଷ୍ଟିକି କଟ୍ ଆଉ ଗୋଟେ ବ୍ଲଣ୍ଟ କଟ୍। ତ sticky end or blunt end. ଏଠି ସହିତ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ ଆଉ ୱାନ୍ ମାର୍କ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଏବେ ଆସିବା ରିକମ୍ବିନାଣ୍ଟ ଡିଏନ୍ଏ। ଏଇଟା ବି ବୁଝେଇ ସାରିଛି ପିଲେ। ଆଉ ଏଇ ଚାପ୍ଟରଟା ବହୁତ ଛୋଟିଆ chapter short note point of ଭ୍ୟୁରେ, କାରଣ ସର୍ଟ ନୋଟ୍ ଏଇ ଚାପ୍ଟରରେ ବହୁତ କମ୍ ଅଛି। ରିକମ୍ବିନାଣ୍ଟ ଡିଏନ୍ଏ ସର୍ଟରେ ଲେଖାଯାଏ RDNA। ତମମାନେ ଲେଖିପାରିବ। ମୁଁ ଜଲ୍ଦି ଜଲ୍ଦି ରିକମ୍ବିନାଣ୍ଟ ଡିଏନ୍ଏ ଲେଖିନି, ଏଠି ଲେଖିବା କଥା ସ୍ମଲ୍ RDNA।
ତ ସ୍ମଲ୍ rDNA, recombinant DNA କ'ଣ ବୁଝେଇ ସାରିଛି ପିଲେ। ଆଉ ଥରେ ଟିକେ ଚିତ୍ରରେ ଦେଖେଇ ଦିଏ ରିକମ୍ବିନାଣ୍ଟ ଡିଏନ୍ଏ କ'ଣ ପିଲେ। ଏଇଠି ସେଇଟା ମୁଁ ତମମାନଙ୍କୁ ବୁଝେଇଥିଲି ଚିତ୍ର ହାତରେ କରିକି, ଏଠି ପୁରା କ୍ଲିୟରଲି ଦେଖେଇଛି ପିଲେ। ଦେଖ, ଗୋଟେ ଡିଏନ୍ଏ ଫ୍ରାଗମେଣ୍ଟ, ଏଇଟା ହେଉଛି ବେନିଫିସିଆଲ ଜିନ୍। ବେନିଫିସିଆଲ ଜିନ୍ ମାନେ ଯିଏ ଯୋଉ ଜିନ୍ଟା ବେନିଫିସିଆଲ ଡିଏନ୍ଏ ଅର୍ ଯୋଉଟା ଆମକୁ ବେନିଫିଟ୍ ଦେଉଛି। ଏଇଟା ପିଲେ କୋଉ କଲର ଅଛି? ୟେଲୋ କଲର। ଏଇଟା ହେଉଛି ଭେକ୍ଟର ପିଲେ, ଯୋଉଟା ପ୍ଲାଜମିଡ୍ କହିଥିଲି। ଦେଖ, ଦି ଜଣଙ୍କୁ ମୁଁ ଅଲରେଡ଼ି ଆଗରୁ କଟ୍ କରିକି ରଖିଛି। ଏଠି ଦେଖ, ଓପନିଂ ଅଛି। ବର୍ତ୍ତମାନ କ'ଣ କରିବି ପିଲେ? ଏଇ ଫ୍ରାଗମେଣ୍ଟଟାକୁ ଏଇଠିକି ନେଇ ଆସିବି, ଏଇଠି ଯୋଡ଼ିଦେବି। ଯୋଡ଼ିବା ପାଇଁ କ'ଣ ଦରକାର ପିଲେ କହିଛି, जो लगा देगा, ମୋ ସାଙ୍ଗରେ କୁହ, जो लगा देगा उसका नाम ଲାଇଗେଜ୍, ଯିଏ କାଟିଦେବ ତା ନାଁ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ପିଲେ, ଏଇ ଯେଉଁ ଡିଏନ୍ଏ ଲାଇଗେଜ୍ ଦେଇଦେଲେ, ଦେଖ ଲାଗିଯାଇଛି, ୟେଲୋ ପାର୍ଟଟା ଆସି ସହିତ ଲାଗିଯାଇଛି। ତାହେଲେ ପିଲେ, ଏଇ ଯେଉଁ ଡିଏନ୍ଏଟା ତିଆରି ହେଲା, କମ୍ବାଇନ୍ ହେଲା ପରେ ୟେଲୋ ଆଉ ବ୍ଲୁ ମିଶିକି ହେଲା। ତ ଯେହେତୁ ଦି ଜଣ ଡିଫରେଣ୍ଟ କମ୍ବାଇନ୍ କଲେ, ଏଇଟା କୁହାଯାଏ ରିକମ୍ବିନାଣ୍ଟ ଡିଏନ୍ଏ ଅର୍ ସର୍ଟରେ rDNA। Clear? ଏବେ ଥିଓରିକୁ ଆସିବା। ରିକମ୍ବିନାଣ୍ଟ ଡିଏନ୍ଏ ସବୁ ବୁଝିଗଲ। ବର୍ତ୍ତମାନ ଆସିବା ଫାର୍ଷ୍ଟ ରିକମ୍ବିନାଣ୍ଟ ଡିଏନ୍ଏ ଡେଫିନେସନ କ'ଣ? DNA form by joining DNA of two or more organism, two or more different organism is known as recombinant DNA, also known as chimeric DNA. Chimeric DNA. Yes or no? DNA formed by DNA, ଯୋଉ DNA ଟା ତିଆରି କରାଯାଏ, DNA formed by joining DNA of two or more different organism is known as recombinant DNA. Recombinant DNA first କିଏ ତିଆରି କରିଥିଲେ? ଦି ଜଣ scientist. First recombinant DNA, rDNA, was formed by Cohen and Boyer. ମନେ ରଖିଦେବ ପିଲେ, BC, letter A B C ପଡ଼େ, ଏ କୁ କାଟିଦେବ, BC, Boyer and Cohen. Clear? Stanley Cohen and Herbert Boyer. Next, recombinant DNA is generally formed by joining a foreign DNA with a vector DNA. ଆଗରୁ କହିସାରିଛି, ଦୁଇଟା ଡିଫରେଣ୍ଟ ଡିଏନ୍ଏ ମାନେ ଫରେନ୍ ଡିଏନ୍ଏ ଆଉ ଭେକ୍ଟର ଡିଏନ୍ଏ, ଚିତ୍ର ଦେଖେଇ ସାରିଛି ପିଲେ, vector DNA. Next, the foreign DNA and vector DNA cut by using restriction endonuclease. ବୁଝେଇ ସାରିଛି ପିଲେ, ଯେତେବେଳେ ଆମେ କଟ୍ କରିବା, କଟ୍ କରିବା ପାଇଁ କ'ଣ ଦରକାର? ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ଏବେ ଆସିବ କିଏ? जो लगा देगा। ନେକ୍ସଟ ପଏଣ୍ଟ, ଏଇଟା ପିଲେ ୱାନ୍ ମାର୍କରେ ପଚାରେ, କହିଛି ୱାନ୍ ମାର୍କରେ ଆସିବ। The foreign DNA and vector DNA, ଆମେ ତ କାଟିଦେଲେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଦେଇକି, ଫରେନ୍ ଡିଏନ୍ଏ ସହିତ ଭେକ୍ଟର ଡିଏନ୍ଏ କୁ ଯୋଡ଼ିବା ଆମେ, ୟେଲୋକୁ ବ୍ଲୁ ସହିତ ଯୋଡ଼ିବା। Vector DNA is joined with the help of DNA ligase to form recombinant DNA. ତ ଏଥିସହିତ ପିଲେ, ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ସ ଆଣ୍ଡ ପ୍ରୋସେସେସ୍ର ସମସ୍ତ ସର୍ଟ ନୋଟ୍ କମ୍ପ୍ଲିଟ୍ ହେଲା। ଆଶା କରୁଛି କ୍ଲିୟରଲି ବୁଝିପାରିଥିବ ପୁରା। ଦେଖ, ବୋର୍ଡ଼ଟା କ'ଣ ହେଇଯାଇଛି। ତ ମୋର ସବୁବେଳେ ଟାର୍ଗେଟ୍ ପିଲେ, ମୋତେ କଷ୍ଟ ହଉ ପଛେ ପିଲାମାନେ, ମୋର ଷ୍ଟୁଡେଣ୍ଟ ମାନେ ସବୁ କ୍ଲିୟରଲି ବୁଝନ୍ତୁ। Thanks for watching, all the best for your exam. ଗୋଟେ ରିକ୍ୱେଷ୍ଟ ଲାଷ୍ଟରେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମ୍ୟାକ୍ସିମମ୍ ସେୟାର କର ସାଙ୍ଗମାନଙ୍କ ସହିତ, ଯେମିତିକି ସେମାନେ ମଧ୍ୟ ଏକ୍ଜାମ୍ ପ୍ରିପାରେସନ୍ ଇଜିଲି କରିପାରିବେ। Again, once again, thanks to all.